5 ମାସର ସରକାରର କାର୍ଯ୍ୟକ୍ରମ ଦେଖି ବାଉଳି ଚାଉଳି ହେଲେଣି 24 ବର୍ଷ ସରକାରର ନେତାମାନେ। ହିସାବ ନ ଜାଣି ଦେଉଛନ୍ତି ବାଉଳା ଚାଉଳା ମନ୍ତବ୍ୟ। ଆତ୍ମଘୋଷିତ ନେତାମାନଙ୍କର ସ୍ଥାନ ମହାକାଳପଡ଼ାରେ ନାହିଁ ବୋଲି ଜୋର ଧରିଛି ଚର୍ଚ୍ଚା। ମହାକାଳପଡ଼ାରେ ବିଧାୟକ ଦୁର୍ଗାଙ୍କ ବିକାଶ ଦେଖି ପୋଡ଼ାଜଳା ହେଲାଣି ବିରୋଧୀଙ୍କର। ବିକାଶରେ ବାଧା ଦେବାକୁ ପଛରେ କରୁଛନ୍ତି ଷଡ଼ଯନ୍ତ୍ର। ମହାକାଳପଡ଼ାବାସୀ ପୁଣି ଥରେ ଜବାବ ଦେବେ ଜଳି ଯାଉଥିବା ବିରୋଧୀଙ୍କୁ। ମହାକାଳପଡ଼ାବାସୀ ଏଥର ହୋଇଥିଲେ ପରିବର୍ତ୍ତନ ମୁହାଁ। ବାରମ୍ବାର ବିଶ୍ୱାସ କରି ଧୋକା ଖାଇବା ପରେ ଏଥର ପରିବର୍ତ୍ତନ ଚାହିଁଥିଲେ ନିର୍ବାଚନରେ। ବିଜେଡି ଗଡ଼ ମହାକାଳପଡ଼ାରେ ଏଥର ଶଙ୍ଖକୁ ଭାଙ୍ଗି ପଦ୍ମ ଫୁଟାଇଥିଲେ। ଅତନୁଙ୍କୁ ହରାଇ ଦୁର୍ଗା ପ୍ରସନ୍ନଙ୍କ ଉପରେ ଜନତା ପ୍ରସନ୍ନ ହୋଇଥିଲେ। କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ ରଖୁଥିବା ବିଧାୟକ ଦୁର୍ଗା ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପରଠୁ ଅଞ୍ଚଳରେ ଥିବା ବର୍ଷ ବର୍ଷର ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମସ୍ୟାର ମୂଳପୋଛ କରିବାକୁ ଲାଗିଛନ୍ତି। ଏମିତିକି ଆଗାମୀ ନିର୍ବାଚନରେ ମୁଦ୍ଦା ବନିବା ପାଇଁ ଯେମିତି କୌଣସି ସମସ୍ୟା ରହିବ ନାହିଁ, ସେହିଭଳି କାର୍ଯ୍ୟ କରୁଛନ୍ତି। ତେବେ ବିଧାୟକଙ୍କ କାର୍ଯ୍ୟଶୈଳୀ ଦେଖି ପୋଡ଼ାଜଳା ଆରମ୍ଭ ହେଲାଣି ବିରୋଧୀଙ୍କର। ଆଗରେ କାର୍ଯ୍ୟକୁ ବିରୋଧ ନ କରି ପାରିବାରୁ ପଛରେ କୁଆଡ଼େ ପଡ଼ିଯାଇଛନ୍ତି। ବଦନାମ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ମିଥ୍ୟା ମନଗଢ଼ା କାହାଣୀ ରଚି ଲୋକଙ୍କୁ ଶୁଣାଇବା ଆରମ୍ଭ କଲେଣି। ହେଲେ ଜନତା ବି କହୁଛନ୍ତି କି ଜନତାଙ୍କୁ ଆଇମା କାହାଣୀ କହି ଭୁଆଁ ବୁଲାଇବା ସହଜ ନୁହେଁ।
ଆମର ଦୀର୍ଘ 15 ବର୍ଷ ହେଲା ଯେଉଁ ଦୁର୍ନୀତି ଶାସନ ଚାଲିଥିଲା, ଆପଣ ସମସ୍ତେ ବି ଜାଣିଛନ୍ତି। ମହାକାଳପଡ଼ା ସମସ୍ତେ, ମହାକାଳପଡ଼ା ଅଧିବାସୀ ବି ସମସ୍ତେ ଜାଣିଛନ୍ତି। ଦୁର୍ନୀତି ଶାସନରେ କିଏ ବି ଯିଏ ଚୋର ଥିଲା, ସମସ୍ତେ ଜାଣିଛନ୍ତି। ଏବେ ଯେତେବେଳେ ନିର୍ମଳ ସ୍ୱଚ୍ଛ ଶାସନ ଯେତେବେଳେ ଆସୁଛି, ବିରୋଧୀମାନେ ମାଟି କାମୁଡ଼ିକିନା ପଡ଼ିଲେଣି। କାରଣ 15 ବର୍ଷ ଯେତେବେଳେ ଶାସନ ତାଙ୍କ ହାତରେ ଥିଲା, କିଛି ତ କରିପାରିଲେନି ମହାକାଳପଡ଼ା ପାଇଁ। ଏବେ ଯେତେବେଳେ ଏଇ ପୋଲ ହଉ, ନେଇ ଜମ୍ବୁ କେନାଲ ସଫା ହଉ, ଦୁର୍ନୀତି ଏବେ ରାସ୍ତା ଫାସ୍ତା ବହୁତ ଇଏ ଯେତେବେଳେ କାମ ଆସୁଛି, ଦୁର୍ନୀତିକର ଲୋକଙ୍କର କ'ଣ ଚାଲିବ? ସେଟା ଦେହ ଜଳା ହେଉଛି। ପାଗଳା କୁକୁର ହେଇଗଲେଣି ସମସ୍ତେ। ପାଗଳା କୁକୁର ଭଳିଆ ଭୁକି ହେଉଛନ୍ତି ଆଉ କାମୁଡ଼ି ପାରିବେନି। ଆଉ ଜଣେ ସ୍ୱଚ୍ଛ ନିର୍ମଳ ଶାସନ କରୁଛି ମାନେ ଆପଣ କାହାକୁ ବି ଡରିବାର ନାହିଁ। ଦୁର୍ଗା ଭାଇ ସପୋର୍ଟରେ ଆମେ ସମସ୍ତେ ଅଛୁ, ମହାକାଳପଡ଼ାବାସୀ ବି ଅଛନ୍ତି ବହୁତ।
ଅନେକ ଚର୍ଚ୍ଚା ହେଉଥିଲା ଯେ ବିଜେପି ସରକାର ଆଉ ଆସିବନି, ବିଜେପି ସରକାର ଆସିବନି, ଏଠି ବିଜେଡ଼ି ପୁଣି 2024ରେ ସରକାର କରିବ। ବହୁତ କଥା ଚର୍ଚ୍ଚା ହେଉଥିଲା। ଚର୍ଚ୍ଚାକୁ ଆମେ ଚର୍ଚ୍ଚାକୁ ରଖିକିରି ଦେଖିକିରି ଆମେ ଏଠି କାମ କରିବାକୁ କରିବୁନୁ ନା ଏ କିଛି କରୁନୁ। ଗୁଣ୍ଡାଗିରି ତ ତାଙ୍କ ସରକାର ଚାଲୁନଥିଲା, କଥା ପଦେ ଗୁଣ୍ଡାଗିରି ଚାଲିଥିଲା। ଆପଣ କଥା ପଦକରେ ଗୁଣ୍ଡାଗିରି ଚାଲିଥିଲା ନା, ଆମେ ଦେଖିନୁ ଆଜ୍ଞା। ସେ କ'ଣ କରୁଥିଲେ? ଓହୋ, ସିଏ ଗୁଣ୍ଡାଗିରି କରୁଥିଲେ ଭିତରେ ରହିକିରି। କେଉଁଠି ଗୁଣ୍ଡାଗିରି ଚାଲିଛି ଆଜ୍ଞା? କିଛି ଗୁଣ୍ଡାଗିରି ଚାଲିନି। କିଛି ବିଜେପି ସରକାରକୁ ବଦନାମ କରିବା ପାଇଁ କିଛି ତାଙ୍କରି ଦଳୀୟ ଲୋକ ଗୁଣ୍ଡାଗିରି କରୁଛନ୍ତି।
ତେବେ ଏମିତିକି ଦୁର୍ଗାଙ୍କ ବିକାଶ ଓ ଲୋକପ୍ରିୟତା ଦେଖି ଦଳର କେତେ କର୍ମୀଙ୍କର କୁଆଡ଼େ ଜଳିବା ଆରମ୍ଭ ହେଲାଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।